ପଶାପାଲି ରାଜନୀତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କ ନୂଆ ସିନେମାକୁ ନେଇ ବଢ଼ିଲା ଚର୍ଚ୍ଚା। ପାଣ୍ଡିଆନଙ୍କ ନାଁ ଶୁଣି ଚିହିଁକି ଉଠିଲେ ଶ୍ରୀମୟୀ ମିଶ୍ର। ଅଣଓଡ଼ିଆଙ୍କ ଉପରେ ବିରକ୍ତି ହେଲେ ସମୟ ବଡ଼ ବଳବାନ କହିଲେ। ରାଜନୀତି କରିବାର ସଂକେତ ବି ଦେଲେ। କେଉଁ ଦଳକୁ ଯିବେ ସମୟ କହିବ ବୋଲି ସ୍ପଷ୍ଟ କଲେ। ରାଜନୀତିର ଭିତିରି ଗୁମର ଖୋଲିବ କି ଶ୍ରୀମୟୀ ମିଶ୍ରଙ୍କ ପଶାପାଲି? ପଶାପାଲିରେ କଣ ରହିଛି କାହାଣୀ, ତାହାକୁ ନେଇ ଏବେ ନାନା କଳ୍ପନା ଜଳ୍ପନା। ସିନେମାରେ ମୁଖ୍ୟ ଭୂମିକାରେ ଅଛନ୍ତି ପୂର୍ବରୁ ବିଜେଡିର କ୍ଷମତା କେନ୍ଦ୍ରରେ ଅତି ଖାସ୍ କୁହାଯାଉଥିବା ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ବିଜେଡିରୁ ବିଦା ହେବା ପରେ ଏବେ ନୂଆ ଅବତାରରେ ରାଜନୀତି ଛାଡ଼ି ଏବେ ସେ ସିନେମା ଦୁନିଆକୁ ଫେରିଛନ୍ତି। ଆଉ ସାମ୍ପ୍ରତିକ ରାଜନୀତିର କଥାବସ୍ତୁକୁ ନେଇ କାହାଣୀ ହୋଇଥିବା କହିଛନ୍ତି। ତେବେ ପାଣ୍ଡିଆନଙ୍କ କଥାରେ ସେ ଅଣଓଡ଼ିଆଙ୍କୁ ଟିଆରପି ଦେବାକୁ ଚାହାନ୍ତି ନାହିଁ ବୋଲି ରୋକଠୋକ୍ କହିଛନ୍ତି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ସେ ରାଜନୀତିକୁ ଫେରିବେ ବୋଲି ସ୍ପଷ୍ଟ କରିଛନ୍ତି। କେଉଁ ଦଳରୁ ରାଜନୀତି କରିବେ ତାହା ସମୟ କହିବ ବୋଲି ସେ ସ୍ପଷ୍ଟ କରି କହିଛନ୍ତି।
କୌଣସି ବିବାଦରେ ପଶିବା ପାଇଁ ମୁଁ ମୁଭି କରିନାହିଁ। କେବଳ ଗୋଟିଏ ସୋସିଆଲ ବାର୍ତ୍ତା ଦେବା ପାଇଁ, ଗୋଟେ ରାଜନୈତିକ ଦଳରେ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ କ'ଣ କ'ଣ ଘଟଣା ଦୁର୍ଘଟଣା ଘଟେ ସେଇଟାକୁ ଦର୍ଶାଇବା ପାଇଁ ମୁଭିଟି କରାଯାଇଛି। ମୁଁ କୌଣସି ଅଣ ଓଡ଼ିଆକୁ ଏତେ ଟିଆରପି ଦେବା ପାଇଁ ଚାହୁଁନାହିଁ।
ଶ୍ରୀମୟୀ ମିଶ୍ର କ୍ଷମତାରେ ଥିବାବେଳେ ବିଜେଡିରେ ଥିଲେ ପାୱାରଫୁଲ। ଭୁବନେଶ୍ୱର ଲୋକସଭା ଆସନରେ ସେ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହୋଇଥିଲା। ଶେଷରେ ତାଙ୍କ ସ୍ଥାନରେ ଦଳ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଥିଲା। ଏହାପରେ ବେଶ୍ ନୀରବ ରହିଥିଲେ ଶ୍ରୀମୟୀ। ଆଉ ନିର୍ବାଚନ ପରେ ନିଜର ସୋସିଆଲ ମିଡିଆ ପେଜରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଓ ସେତେବେଳର ପାୱାରଫୁଲ ଥିବା ପୂର୍ବତନ ବିଜେଡି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କଟାକ୍ଷ କରି ଚର୍ଚ୍ଚାରେ ରହିଥିଲେ। ଆଉ ଯେଉଁଥିପାଇଁ ଦଳ ତାଙ୍କୁ ବହିଷ୍କାର କରିଥିଲା। ଆଉ ଏହାପରେ ତାଙ୍କର ନୂଆ ସିନେମା ଆସୁଥିବାରୁ ସମସ୍ତଙ୍କ ନଜର ରହିଛି ଫିଲ୍ମ ରିଲିଜ ଉପରେ।
ଏଥିରେ ଶ୍ରୀମୟୀ ମିଶ୍ର ଶ୍ରୀମୟୀ ମିଶ୍ର ହେଇ ରହିନାହିଁ, ରାଗିନୀ ଗୋଟେ ଭୂମିକାରେ ସିଏ କାମ କରିଛି ଏବଂ ରାଗିନୀ ହେଉଛି ଗୋଟେ ଏଭଳି ଚରିତ୍ର ଯିଏକି ଘରର ଲକ୍ଷ୍ମୀ, କିନ୍ତୁ ତାକୁ ଦୁର୍ଗା ଏବଂ କାଳୀର ରୂପ ନେବା ପାଇଁ ପଡ଼ିଛି, କାହିଁକିନା ରାଜନୈତିକ ପଶାପାଲିରେ ସେ ପେଶି ହେଇଯାଇଛି। ତା ପରିବାର ଉପରେ ଆଞ୍ଚ ଆସିଛି, ରାଜନୈତିକ ଦଳ ଉପରେ ଆଞ୍ଚ ଆସିଛି, ସରକାର ଉପରେ ଆଞ୍ଚ ଆସିଛି। ତେଣୁକରି ସିଏ ଲକ୍ଷ୍ମୀରୁ ଦୁର୍ଗା ହେବା ପାଇଁକି ବାଧ୍ୟ ହେଇଛି।
ଶ୍ରୀମୟୀ ମିଶ୍ର ଯିଏକି ସେନ୍ସେସନ୍ ଆଜିକା ସମାଜ ପାଇଁକି, ରାଜନୀତିକ ସମାଜ ପାଇଁ ବିଶେଷ ଭାବରେ, ଫିଲ୍ମ ଜଗତର ଅଲଗା କଥା। ତେଣୁ ଆଉ ଅନ୍ୟାନ୍ୟ ଅତିଥିବୃନ୍ଦ ସମସ୍ତଙ୍କୁ ଶୁଭେଚ୍ଛା।
ପଶାପାଲି ଗୋଟିଏ ନୂଆ ଦିଗ୍ଦର୍ଶନ ଦେବ। ଏ ସିନେମା ଏକ ନୂଆ ଖୋରାକ ଯୋଗାଇବ ସବୁ ଦର୍ଶକ ବନ୍ଧୁଙ୍କୁ, ସବୁ ଓଡ଼ିଶାବାସୀଙ୍କୁ, ଏ ବିଶ୍ୱାସ ରହିଛି। ବିଶେଷ ଭାବରେ ଶ୍ରୀମୟୀ ଅପାଙ୍କ ଉପରେ ମୋର ବହୁତ ବିଶ୍ୱାସ। ଏ କାମକୁ ସଞ୍ଜୟ ଭାଇଙ୍କ ସାଙ୍ଗରେ ନିଖୁଣ ଭାବେ କରିଥିବେ।
ଆଜି ସିନେମାର ପୋଷ୍ଟର ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ, ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ, ଅଭିନେତା ଦୁଷ୍ମନ୍ତ ପଣ୍ଡା ଏବଂ ଅଭିନେତ୍ରୀ ପୁନମ ପ୍ରମୁଖ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଚଳଚ୍ଚିତ୍ରର ଟିଜର, ଟ୍ରେଲର ଏବଂ ମ୍ୟୁଜିକ୍ ରିଲିଜ୍ ହେବ ବୋଲି ବିକଳାନନ୍ଦ କର ପ୍ରଡକ୍ସନ ତରଫରୁ ଘୋଷଣା କରାଯାଇଛି।
ମୁଁ ଗୋଟେ ଜେନ୍ଜିର କ୍ୟାରେକ୍ଟର କରିଛି। ମୁଁ ଗୋଟେ ଆଜିକାଲିକାର ୟୁଥର ଆୱାଜ, ଯିଏକି ନିଜ ଅଧିକାର ପାଇଁକା ନୁହଁ, ପୁରା ସମାଜର ଅଧିକାର ପାଇଁକା ଲଢ଼ୁଛନ୍ତି ଆଣ୍ଡ ମେକ୍ ସିଓର କରୁଛନ୍ତି କି ସେମାନେ ଜିତିବେ। ସୋ ୟେସ୍, ମୁଁ ଗୋଟେ ୟୁଥର ଭଏସ୍, ୟୁଥର ଆୱାଜ ହେଇକି ଆସିଛି ଏଇ ସିନେମାରେ।
ମୁଭିରେ ମୁଁ ଆଫ୍ଟର ସୋ ମେନି ଇୟର୍ସ ମୁଁ ଏଇଟାରେ ନେଗେଟିଭ୍ କରିବାକୁ ଚେଷ୍ଟା କରିଛି। ଗୋଟେ କଳାକାର ଯେମିତିକି ପଜିଟିଭ୍ କରେ, ନେଗେଟିଭ୍ କରେ, ଲୋକଙ୍କୁ ହସିବାକୁ ଚେଷ୍ଟା କରେ, କନ୍ଦିବାକୁ ଚେଷ୍ଟା କରେ। ତ ସବୁ ପ୍ରକାର ଫିଲ୍ଡକୁ ଗଲା ମାନେ ଆପଣ ଜାଣିପାରିବେ ଯେ ଗୋଟେ ଠିକ୍ ସେ କଳାକାର। ତ ମୁଁ ଏଇଟା ନେଗେଟିଭ୍ କରିବାକୁ ଚେଷ୍ଟା କରିଛି। ଏଇନା ବାକି ରହିଲା ଆପଣମାନଙ୍କୁ ଭଲ ପାଇବା।
ଶ୍ରୀମୟୀ ମ୍ୟାଡ଼ାମ୍ ଖାଲି ରାଜନେତା ନୁହନ୍ତି, ସିଏ ଆଗରୁ ପରଦାରେ ଥିଲେ। ଆମେ ଯଦି କୌଣସି ଖାଲି ରାଜନେତାଙ୍କୁ ନେବୁ, ସିଏ ରୋଲ୍ କରିପାରିବେନି, ଆଉ ଖାଲି ରୋଲ୍ କଲାବାଲାକୁ ନେଲେ ସିଏ ରାଜନୀତି ଶୋ ଟେକେଇ ପାରିବେନି। ତେଣୁ ଦୁଇଟା ଯାକ କଳା ତାଙ୍କଠେଇଁ ଅଛି।
ପଶାପାଲି ରାଜନୀତିରେ ଲଗାଇବ କି ନିଆଁ, ଖୋଲିବ କି କିଛି ନୂଆ ଗୁମର, ଏହା ଉପରେ ଏବେ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ବେହେରାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।